Good morning ସାଙ୍ଗମାନେ, ଜୟ Jagannath. ପୁଣି ଥରେ ଏକ ସୁନ୍ଦର ସକାଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। Sai Pooja ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ଆପଣମାନଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି। ଆଜି ହେଉଛି ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତି ମାନେ Odia ନୂତନ ବର୍ଷ ଯେଉଁଟାକୁ ଧରାଯାଏ। ତ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ଭଲରେ ଭଲରେ ପଣାଟା କାଟନ୍ତୁ ଆଉ ଭଲରେ ରୁହନ୍ତୁ, ଭଲରେ ବି ଦିନଟା ଯାଉ। ତ ଯେହେତୁ ପଣା ସଂକ୍ରାନ୍ତି ଆଜି, ପଣା ତ ଘରେ ସମସ୍ତଙ୍କର ହେଉଥିବ, ଆମର ବି ହେବ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି start କରିବା।
ଆମର ରୋଷେଇ ବସିଲାଣି। ଏଠି ସାଧା ପଲଉ ବସିଛି ଆଉ ଏପଟେ ମୁଁ ଡାଲି ବସେଇ ସାରିଲାଣି। ରୋଷେଇ ସରିଲା ପରେ ପିଲାମାନେ ଖାଇବେ। ତ ଆଉ ଏଠି ସକାଳେ ଉପମା ହେଇଥିଲା, ତ ଉପମା ଚାହା ଆମେ ଖାଇସାରିଛୁ। ଆଉ ମାମା ଆମର ଏଠି ବସିକି ପରିବା କାଟିଲେଣି। ଗାଜର କଟା ହେଉଛି ନା ପଲଉ ପାଇଁ। ଆଉ ମାମା କାଟିକି ମୋତେ ଦେଇଦେଲେ, ମୁଁ ଛାଣିବି। ତ କଟା ଚାଲିଛି ଆମର ସବୁ।
ରୋଷେଇ ବସିଗଲା, ତ ହେଇସାରିଲେ ଖାଇବୁ ଆମେ ସବୁ। ଚାଲିଛି ରୋଷେଇ। ରୋଷେଇ ତ ଆମର ପାଖାପାଖି ହେଇଗଲାଣି। ଆଉ ପଲଉଟା ବସିଛି ଆଉ Sai ତାର ଟିକେ TV ଦେଖୁଛି। School ତ ଛୁଟି 2 ଦିନ ହେଲାଣି, କାଲି school ଖୋଲିଯିବ। ସାଇର TV ଦେଖା ଚାଲିଛି। ପଣା ଯେହେତୁ ସମସ୍ତଙ୍କର, ତ ପଣା preparation ଚାଲିଥିବ। ପଣା ସଂକ୍ରାନ୍ତିଟା ଯେହେତୁ ତ ସମସ୍ତଙ୍କର ହେଉଥିବ। ଯିବା, ଆମେ ରୋଷେଇ ସାରିବା, ଛୁଆମାନେ ପୁଣି ଖାଇବେ। Sai TV ଦେଖୁଛି।
ଗାଜର ଆଉ ବିନି, ଏଇଠି ବିଟ୍ଟା ପକେଇଛି, ଛାଣୁଛି। ଏପଟେ ଭାତଟା already ହେଇଗଲାଣି, ଦେଖାଉଛି ଭାତଟା ହେଇଯାଇଛି। ଭାତ ହେଇଗଲାଣି, ତା ଉପରେ ପଡ଼ିବ। ଆଉ ମାମା ଆମର ସେଠି କାଟୁଛନ୍ତି ପୋଟଳ ଆଉ ଆଳୁ ତରକାରୀ ହେବ ନା, ବେସନ ତରକାରୀ, ବେସନ ପୋଟଳ ଆଳୁ ତ କଟା ଚାଲିଛି।
ବିନି ଆଉ ଅଛି ପଡ଼ିଥିଲା, ମୁଁ କାଟିଦେଲି। ଚାଲିଛି ଆମର ରୋଷେଇ। ଆଜି ସମସ୍ତଙ୍କର ଅରୁଆ ଡାଲମା ଆଉ। ହୁଁ, କେଉଁ ଚାଉଳ?
Basmati ନା biryani?
ନା, ବହୁତ ନୁହଁ, ସିଏ ଆଠୁ କମ୍। ହଁ।
ଆମର ପଲଉ ହେଇଗଲା। ଏଠି ଆଳୁ ଛଣା ହେଉଛି ବେସନ ତରକାରୀ ପାଇଁ, ଆଉ ଏପଟେ ଦହି ବାଇଗଣ ପାଇଁ କାଟି ଦେଇଛି।
Sai ଚାଲିଲା ଗାଧେଇବ, ତାର ଗାଧୁଆ time ହେଇଗଲା। ଗାଧେଇ ପାଧେଇ ଖାଇସାରିଲେ ଯାତ୍ରା, ମାନେ ପଣା ଯାତ୍ରା ଦେଖିବେ ଆପଣ ନିଶ୍ଚୟ। ତ ଭିଡ଼ିଓକୁ continue କରନ୍ତୁ। ଖାଇବା ଆସିଗଲା: ପଲଉ, ଦହି ବାଇଗଣ, ବେସନ ତରକାରୀ, କଚମ୍ବର। ଆସ, ଖାଇବା ଆସିଗଲା, ଆସ। TV ଦେଖିବ ପଛରେ। ତୁ ଖାଇସାରେ, ଆମେ ଖାଇବୁ। ଖରା ଆଜି ଟିକେ କମ୍ ହେଉଥିଲା, ଏବେ ଟିକେ କ'ଣ ଖରା ହେଲାଣି। ଥଣ୍ଡା ଜୋର ହେଇଯାଇଛି ମୋତେ।
ତ ଦେଖନ୍ତୁ, ମୋର ଖାଇବା ଭାତ, ସରି, ପଲଉ, କ୍ଷୀରି, ବେସନ ତରକାରୀ, କଚମ୍ବର, ଦହି ବାଇଗଣ, ପାମ୍ପଡ଼ ସବୁ ready. ଡାଲି, ମିଠା ଡାଲି ସବୁ ready. ଏଇଟା ହେଉଛି first ମନ୍ଦିର, ମାନେ first entry କରିବା ପରେ ଆଗ ମନ୍ଦିର ମାଆଙ୍କୁ ଦର୍ଶନ କରିଦେବା। ତ ଏଇଟା ହେଉଛି ମା ବାରଭୁଜିଙ୍କ ମନ୍ଦିର, ଯେଉଁଟାକି ଆମ ସେଠି famous. ଦେଖନ୍ତୁ ମନ୍ଦିର, ମାଆଙ୍କୁ ବି ଦେଖାଉଛି। ପୂଜା ଚାଲିଛି ଏପଟ ସାଇଡ଼ରେ ଦୀପ ଲାଗିଛି ସବୁ। ମନ୍ଦିର ଭିତରକୁ ଯିବା, ମନ୍ଦିର ମାଆଙ୍କୁ ଦର୍ଶନ କରିକି ବାହାରିବା। ଇଏ ହେଉଛନ୍ତି ମା ବାରଭୁଜି, ଯେଉଁଠିକି ପଣା ସଂକ୍ରାନ୍ତି ଭଲ ଭଲ ଯାତ୍ରା ହୁଏ। ତ ଝାମୁ ବି ଚାଲନ୍ତି। ତ ମାଆଙ୍କୁ ଦର୍ଶନ କରିଦିଅନ୍ତୁ, ତାପରେ ଆମେ ଯିବା ବାହାରକୁ। ବାହାରେ କ'ଣ ସବୁ ଅଛି ଦେଖିବା।
ପିଲାମାନଙ୍କ ପାଇଁ। ଆଉ ଏପଟେ ସବୁ cosmetic ଜିନିଷ ସବୁ ଅଛି। ଆଗରେ ବି ଖେଳନା ଅଛି। ଏଠି cup plate ବି ଅଛି।
ଆଉ ଗୋଟେ ଦିଅ।
ହଁ।
ତିନିଟା।
ଦୋକାନ ହେଇଗଲା, କିଛି କରୁନି।
ନା, ଆଳୁ ଦରକାର।
First ମୋତେ ଦେବେ, ତାପରେ second ତାକୁ ଦେବେ, third
ଦହି ପାଣି ଥାଉ, ଦହି ପାଣି।
ମୁଁ ୟାକୁ 5 piece ହିସାବରେ କରିଛି, 5 piss ହିସାବରେ କରିଛି। ମୋ ହାତ ଯାଉନି 5 piss, ମୋ ହାତ ଯାଉନି 5 piss ଦେବାକୁ। କ'ଣ କରିବି, ଦେଖିଲା ଭାଇ ପୁତୁରା।
Pappu ଟିକେ phone କଲି।
ବେପାର ପରେ ସେଇଟାକୁ ଦେଖିବାକୁ।
କିଏ ବାଛି ମତେ first, ମତେ।
କ'ଣ କରିବୁ? ବାହାଘରକୁ ସେ ପିଢ଼ା ତିଆରି କରିବାକୁ ପଡ଼ିବ। ସେ ପିଢ଼ା ତିଆରି କରୁଛି, ସେ ପିଢ଼ାରେ କଣ୍ଟା ବାଜିବନି ହେଲା ନା।
ସେ ପୁରା କାଠରେ ତିଆରି ହେବ।
ହୁଁ, ସେ ଗୋଟିକିଆ ପିଢ଼ା ତିଆରି ହେବ।
ଲୁଣ ହେଇଗଲା।
ଲୁଣ ହେଇଗଲା, ଲୁଣ ଲାଗୁଛି।
ନଣ୍ଡୁରିଆ କୁଆଡ଼େ ହେଲା କିରେ?
ସେମାନେ ବୁଲୁଛନ୍ତି।
ଖାଇବେନି? ଆମେ ଖାଇନେବା, ତାପରେ ସେ ଆସିବେ ଆଉ।
ସାଙ୍ଗମାନେ, ଭିଡ଼ିଓକୁ ବି ମୁଁ ଏଇଠି and କରୁଛି। And କରିବା ପରେ ସବୁବେଳେ ଯାହାକୁ ଆସିବା କରୁଛି, ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସୁଥାନ୍ତୁ। Video ଭଲ ଲାଗିଲେ like, share, subscribe କରିବା ପାଇଁ କେବେ ବି ଭୁଲିବେନି। ରହିଲି, ଜୟ Jagannath.